ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି, ରେଡ଼ି ହେଇଯାଇଛି ମନ୍ଦିର ଯିବାକୁ। ଆଜି ହେଉଛି ଶ୍ରାବଣର ଶେଷ ସୋମବାର, ତା ସହିତ ହେଉଛି କି ଆଜି ଚତୁର୍ଦ୍ଦଶୀ। ତ ସେଇଥିପାଇଁ ପୁରା ଗାଧେଇ ପାଧେଇ ମୁଁ ରେଡ଼ି ହେଇଯାଇଛି, ପୁରା ରେଡ଼ି ମନ୍ଦିର ଯିବା ପାଇଁ ମୁଁ ରେଡ଼ି। ଆଉ ଏବେ ଛାତକୁ ଆସିଥିଲି କପଡ଼ା ଶୁଖେଇବାକୁ, ତ ଏବେ ମୁଁ ଏଇଠି ସବୁ କପଡ଼ା ଶୁଖେଇ ନେଇଛି। ବାକି ଏବେ ଯିବା ମନ୍ଦିର। ଚାଲ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ମନ୍ଦିର ଯିବି, ଆପଣମାନଙ୍କୁ ଭିଡ଼ିଓ ସବୁ ଅପଡ଼େଟ୍ କରିବି, ତ ଆପଣମାନେ ନିହାତି ଦେଖିବେ। ଆଉ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ ଆଗକୁ ଯିବାକୁ। ଏବେ ଚାଲ ଯିବା ଘରକୁ, ତା ସହିତ ମନ୍ଦିର ବି ଯିବା। ନା ଶ୍ରଦ୍ଧା ବି ଏଠି ଗାଧୋଇକି ରେଡ଼ି ହେଇଯାଇଛି ମନ୍ଦିର ଯିବାକୁ। ତ ଦେଖନ୍ତୁ, ପୁରା ଘଣ୍ଟା ଫଣ୍ଟା ଲଗେଇ ପୁରା ଏଇଠି ଗଗି ଫଗି ବାନ୍ଧି ପୁରା ରେଡ଼ି। ଲାଇନ୍ ଜଳେଇଲି କହୁଛି। ଏବେ ଯିବା ଆମେ ମନ୍ଦିର। ଆସ ଧନ, ଆସ ଆସ ଧନ।
ମନ୍ଦିରରେ ଆମେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଏଇଠି ପ୍ରଥମେ ଗୋଡ଼ ଧୋଇ ନେବା, ତାପରେ ଏଇଠି ଆମେ ଭୋଗ ନେବା। ଭୋଗ ନେଲା ପରେ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିବା। ତ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କଲୁ।
ତ ଏଇଠି ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗିବ ପରିବେଶଟା। ମୋତେ ତ ବହୁତ ହିଁ ଭଲ ଲାଗିଲା, ଆଉ ତାପରେ ବହୁତ ଖୁସି ବି ଲାଗିଲା। ମୁଁ ଏ ମନ୍ଦିରରେ ଆସି ନିଜ ହାତରେ ପୂଜା କଲି। ତ ମୁଁ ଏକା ଯାଇଥିଲି, ଯେହେତୁ ମୋ ପାଖରେ କେହି କ୍ୟାମେରା ଧରିବାକୁ ନଥିଲେ, ତ ସେଥିପାଇଁ ମୁଁ ମୋର ଭିଡ଼ିଓଟା କରିପାରିଲି ନା। ତ ଆପଣମାନେ ଦେଖନ୍ତୁ, ଏମାନେ ଯେମିତି ପୂଜା କରୁଛନ୍ତି ତ ସେମିତି ହିଁ ମୁଁ ବି ମୋ ନିଜ ହାତରେ ପୂଜା କଲି। ନିଜ ହାତରେ ପୂଜା କରିକି ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ତାପରେ ପୂଜା କରିସାରିଲା ପରେ ଏଇଠି ଶ୍ରଦ୍ଧାକୁ ନେଇକି ଆସିଲି ସାଇବାବାଙ୍କ ପାଖକୁ। ତ ସାଇବାବାଙ୍କ ପାଖକୁ ଆଣିଲା ପରେ ମୁଁ ଶ୍ରଦ୍ଧାକୁ କହିଲି, ତୁ ଏଇଠି ଧନ ପଇସା ପକା, ତାପରେ ନମଃ। ତ ସେ କେମିତି ନମ ହେଉଛି ଆପଣମାନେ ଥରେ ଦେଖନ୍ତୁ। ତ ସେଇଠି ପଇସା ପକେଇକିରି ଏମିତି ହିଁ ନମ ନେଲା। ମୁଁ ତାକୁ କହିଲି, ନାଇଁ ବାବା, ତଳେ ଆସିକିରି ନମଃ, ତଳେ ନମ ହେଲା। ତ ଭିଡ଼ିଓଟା ବୋଧେ ଠିକ୍ସେ ମୁଁ ଆଉ ଦେଖିପାରିନଥିଲି, ମୁଁ ବାବାଙ୍କୁ ଦେଖୁଥିଲି, ତ ସେଥିପାଇଁ ମୁଁ ଆଉ ଦେଖିନି ଯେ ଭିଡ଼ିଓ ଭଲସେ ହେଇନି ବୋଲି। ତ ସେଇଠି ହିଁ ତଳେ ନମ ହେଇଗଲା। ତାପରେ ଆମେ ଗଲୁ ଗଣେଶ ବାବାଙ୍କ ପାଖକୁ। ତ ଏଇଠି ଗଣେଶ ବାବାଙ୍କୁ ଦେଖିଲୁ। ତ ଶ୍ରଦ୍ଧା ଏଇଠି ନମ ହେଉଛି। ତ ଆପଣମାନେ ଦେଖନ୍ତୁ, ମାନେ ଭିଡ଼ିଓଟା କେଉଁଠି ହେଉଛି, ନମଟା ସେ କେଉଁଠି ହେଉଛି, ଭଗବାନ କେଉଁଠି ଅଛନ୍ତି। ଆଉ ଛୋଟ ପିଲା ଯେମିତି ବି ହଉ। ତାପରେ ଆମେ ମନ୍ଦିର ଚାରିପଟେ ବୁଲିଲୁ। ତ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି, ତ ଆପଣମାନେ ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ତ ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଆପଣମାନେ ମନ୍ଦିରର ପରିଦର୍ଶନ କରନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ମନ ଶାନ୍ତି ଲାଗିବ ଆଉ ମନ ତୃପ୍ତି ଲାଗିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ନାଇଁ, ସେଇପଟରେ ଯାନା, ଏଇପଟରେ ନମ ନମ। ହୁଁ।
ଏବେ ତ ଆମର ପୂଜା ସରିଲା। ମୁଁ ଭାବିଲି ବାହାର ପଟଟା ବି ଆପଣମାନଙ୍କୁ ଦେଖେଇଦେବି। ତ ବାହାରର ଦୃଶ୍ୟ ବି ଆପଣମାନେ ଟିକେ ଦେଖି ନିଅନ୍ତୁ। ତ ମୋତେ ତ କାଫି ବହୁତ ହି ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା ଏ ଜାଗାକୁ ଆସିଲି। ମୁଁ ଆଗଥର ବି ଆସିଥିଲି ଏଇଠିକି, ଏବେ ବି ଆସିଲି ସେଇଠିକି, ତ ମୋତେ ବହୁତ ଭଲ ଲାଗିଲା। ତ ଏଇଟା ହେଉଛି ରାମ ମନ୍ଦିର। ତ ଆପଣମାନେ ଦେଖନ୍ତୁ। ଏବେ ତ ମୁଁ
ଏବେ ମନ୍ଦିରରୁ ପୂଜା କରିକିରି ଆସିଲୁ, ତ ଯାଉଛୁ ଏବେ ଆମେ ଘରକୁ। ହଁ, ପଇସା ପକେଇଲି। ଶ୍ରଦ୍ଧା କହୁଛି ମୁଁ ପଇସା ପକେଇଲି।
ମାମା ପଇସା ପକେଇଲା।
ହଁ, ମାମା ପଇସା ପକେଇଲା। ତ ଶ୍ରଦ୍ଧାର ଏଥର ଚକୋଲେଟ୍ ନବ। ଚାଲ। ଏବେ ଶ୍ରଦ୍ଧାର ଚକୋଲେଟ୍ କିଣା ସରିଲା। ତ ଦେଖନ୍ତୁ, ସେ ବି ଖୁସି। ଏବେ ମୁଁ ଚାଲିଲି ରୁମକୁ। ରୁମକୁ ଯିବା, ରୁମ୍ କରିବା। ତ ରୁମ୍କୁ ଗଲା ପରେ ବାସ୍ ଟିକେ ବିଶ୍ରାମ ନେବା, ତାପରେ ଦେଖିବା ଦିନମାନଟା ଆଜି କେମିତି କଟୁଛି। ବାଟରେ ଶ୍ରଦ୍ଧା ଉପରକୁ ମୁଁ ରାଗିଗଲି ବହୁତ ଜୋର, ସେଥିପାଇଁ ତାକୁ ଗାଳି କଲି। ସେ ଆଗରେ ରାଗିକି ଚାଲିଛି, ମୋ ସହିତ କଥା ହେଉନି। ମୁଁ ରାଗିଗଲି ପ୍ରବଳ, ଚକୋଲେଟ୍ ପାଇଁ ଝଗଡ଼ା କଲା। ଆଉ ମୁଁ ତାକୁ କହିଲି କି ଧନ, ରୁମ୍କୁ ଚାଲ, ଚକୋଲେଟ୍ ଖାଇବୁ। କହିଲା ନାଇଁ, ହେଇପାରିବନି ମାନେ ହେଇପାରିବନି। ସେଇଥିପାଇଁ ମୁଁ ତାପରେ ବହୁତ ଜୋର ରାଗିଗଲି। ତ ଏବେ ତାକୁ ଯେହେତୁ ଗାଡ଼ି ଯାଉଛି ନା, ତାକୁ ଧରିକି ସାଥିରେ ନେଉଛି। ତ ଏବେ ଆମେ ରୁମ୍ ପାଖାପାଖି ବି ହେଇଗଲୁଣି। ତ ଆପଣମାନଙ୍କୁ ଯଦି ମୋ ମନ୍ଦିରର ଭିଡ଼ିଓ ଭଲ ଲାଗିଥିବ, ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଭାବୁଛି ଏବେ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ ଅଲ୍।